ମୋ ପୁଅଟି ସିନା କଳା, କିନ୍ତୁ ତା ଲୁଙ୍ଗି ଭିତରେ କିଛି ନାହିଁ।
ମୂଷା ମାରି ଟିକେ ଖାଇ ମରୁନ, ସରଳାର୍ଥ ଲେଖୁଛ। ହଁ, ମୋ ପୁଅଟି ସିନା କଳା, ହେଲେ ତା ଲୁଙ୍ଗି ଭିତରେ କିଛି ନାହିଁ, ହାତ ମାରିଦବ କିଛି ନାହିଁ। ତ ମୋ କହିବା କଥା, ଲୁଙ୍ଗି ବିଷୟରେ ମୁଁ ଏଥିପାଇଁ କହିଲି, ବର୍ତ୍ତମାନ ଆପଣ ଗୋଟେ ଗାଁକୁ ଯିବେ, କହିବେ ଲୁଙ୍ଗି ଖଣ୍ଡେ ଦେଲେ ଔଷଧ ଟିକେ କରିବି, ତାହେଲେ ବି ମିଳିବନି। 80 ବର୍ଷର ବୁଢ଼ାକୁ ଦେଖିବେ, ଲୁଙ୍ଗି ଗୋଟେ ଲୁଙ୍ଗି ଜାଗାରେ ପ୍ୟାଣ୍ଟ ମାରିଦେଇ ଦାନ୍ତ ଦେଖେଇ। ତ ମୋ କହିବା କଥା ହେଲା, ଲୁଙ୍ଗି ପିନ୍ଧିଲେ ଆମର ଉପକାର କ'ଣ ଆଉ ଅପକାର କ'ଣ? ହଁ, ମୁଁ ମାନୁଛି ସବୁ ଜିନିଷର ଉପକାର ଅଛି ଆଉ ଅପକାର ବି ମଧ୍ୟ ଅଛି। ଲୁଙ୍ଗିର ଅପକାର କ'ଣ ନା, ଆପଣ ଜଙ୍ଗଲକୁ ଯାଇଛନ୍ତି, ହାତୀ ତଡ଼ିଲେ ଆପଣ ଦୌଡ଼ି ପାରିବେନି, ତାର ବି ଉପକାର ଅଛି। ଲୁଙ୍ଗି ଫୋପାଡ଼ି ଦେଇ ଦୌଡ଼ିକି ପଳେଇ ଆସିବେ ଅଛି। ତ ଲୁଙ୍ଗି ପିନ୍ଧିଲେ ଆମର ଅପକାରଟା କ'ଣ? ଉପକାର ଅପକାର। ଲୁଙ୍ଗି ପିନ୍ଧିଲେ ଆମର ଉପକାର ହେଲା ଯେ ଆପଣଙ୍କୁ ସିରିୟସ୍ ଝାଡ଼ ମାଇଲା, କ'ଣ କରିବେ? ସିଧା ଟେକିଲେ ବସିଲେ କି ନାହିଁ? ରାତିରେ ଶୋଇଛନ୍ତି, ସପୋଜ ଶୀତ ଲାଗିଲା, କ'ଣ କରିବେ? ଖୋଲିଲେ, ଟେକିଲେ, ବେଡସିଟ୍। 2 ନମ୍ବର। 3 ନମ୍ବର, ଆପଣ ହଠାତ୍ ଯାଉଛନ୍ତି ରାସ୍ତାରେ, ବର୍ଷା ପଇଲା, ଟେକିଲେ ଚାଲିଲେ, ଛତା। ରାତିରେ ଶୋଇଛନ୍ତି, ଗରମ ଲାଗିଲା, ଖୋଲିଲେ, ମାରିଲେ, ବେଡସିଟ୍। ତ ସବୁ ପ୍ରକାର ସୁବିଧା ଅଛି କି ନାହିଁ ଲୁଙ୍ଗିରେ? ତ ଲୁଙ୍ଗି ବିଷୟରେ ତ କହିଲି, ମୁଁ ଆମର କ୍ଲବ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମୋର ଆଖି ଖରାପ ଅଛି ଆଜ୍ଞା, ମୋତେ ବହୁତ ଗୁଡ଼ା ଅଫର ଆସିଲାଣି। ମୋତେ କିଏ କହୁଛି ବଙ୍କା ସାମଲ ସାଙ୍ଗେ ତୁ ଅପରେସନ ହେଲୁ କିରେ? ଆଜ୍ଞା, ମୋର ଟିକେ ଆଖି ଖରାପ ଅଛି, ତ ମୁଁ କମେଡି ବି କରିବା ପାଇଁ ଚାହୁଁଥିଲି, କରିପାରିଲି, କିଛି ଡାଇଲଗ ମାଧ୍ୟମରେ ଆପଣଙ୍କୁ କହୁଛି। ତ ରାଧାକୃଷ୍ଣ ବିଷୟରେ କହିବି ଆଜ୍ଞା। ଆମ କ୍ଲବର ନାଁ ହେଲା ଅନ୍ଧାରିଆ ମିଳାମିଶା କ୍ଲବ। ଆଜ୍ଞା, ଦିନ ବେଳା ଯିଏ ଯୁଆଡ଼େ ଯାଆନ୍ତୁ ନା କାହିଁ, କିଛି ଅସୁବିଧା ନାହିଁ, ଅନ୍ଧାର ହେଲା ଆମର ଟିକେ ମାଡ଼ ହବ। ତ ଆମର କ୍ଲବ ନା ସେଥିପାଇଁ ହେଉଛି ଅନ୍ଧାରିଆ ମିଳାମିଶା କ୍ଲବ। ତ ଆମର ଯେତେବେଳେ ଜେଜେ ବାପା ପୂଜା କରୁଥିଲେ, ସେତେବେଳେ ତ ଆଜ୍ଞା ଆମର କୌଣସି ଡେକୋରେସନ ନଥିଲା। ତ ସେତେବେଳେ ଆମର କ'ଣ ହଉଥିଲା ନା, ଜାମ୍ବୁ ଡାଳ, ଶାଳ ଖୁଣ୍ଟ, ସେତେବେଳେ ଡେକୋରେସନ ହଉଥିଲା ଆଜ୍ଞା। ତାଙ୍କର ଗୋଟେ ଲିଷ୍ଟ ହଉଥିଲା ଯେ ଗୋଟେ ମୂର୍ତ୍ତି, ଆମର ଜେଜେ ବାପା ଯେତେବେଳେ ପୂଜା କରେ, ତାଙ୍କର ଗୋଟେ ଲିଷ୍ଟ ହଉଥିଲା, ମୂର୍ତ୍ତି ଆସିବ, ନଡ଼ିଆ, କଦଳୀ, ସେଉ, କଳସୀ। ତ ତାଙ୍କର ଏଇ ଟାଇପର ଲିଷ୍ଟ ଥିଲା ଆଜ୍ଞା। ସେତେବେଳେ ତ ମାଇକି ନଥିଲା, ସେତେବେଳେ ଗୋଟେ ରେଡ଼ିଓ ଥିଲା, ତାଙ୍କ ଗୀତ ବାଜୁଥିଲା କ'ଣ? ଆହେ ନୀଳ ଶୈଳ ପ୍ରବଳ ମରଣ, ତୋ ଆରତ ନଳିନୀରେ ବନକୁ କର ଦଳନ, ଆହେ ନୀଳ ଶୈଳ। ଆଜ୍ଞା, ଏଇ ଟାଇପର ଗୀତ ଥିଲା। ଏବେ ଆମ ଟୋକାଙ୍କର ଆଜ୍ଞା ସେତେବେଳେ ଥିଲା କ'ଣ ଜେଜେ, ଏବେ ଡିଜେ। ତ ଏବେକାର ଗୀତ କ'ଣ? ଗୀତ କଥା ତ ନିଶ୍ଚିନ୍ତ କହିବି ଆଜ୍ଞା। ତାଙ୍କର ସେତେବେଳେ ହଉଥିଲା ପୂଜା କେମିତି ହବ। ଆମର ଏବେ ଟୋଟାଲ କଲେକ୍ସନ କେତେ? 90,000। ପ୍ରସେସନରୁ ଯିବା ପୂଜାକୁ, ପ୍ରସେସନ ପାଇଁ ସାଉଣ୍ଡ 25 ପକା। ଆଚ୍ଛା କିରେ, ଗଲା ଥର ସେ ପଟ୍ଟନାୟକର କୁଳିଏ ତା ଝିଅ ଥିଲା, ଶଳା ମୋ ନିଶା ଛାଡ଼ିଗଲା, ମୁଁ ଡ୍ୟାନ୍ସ କରିପାରିଲିନି। ମଦ ଏଥର 30 ପକା। ମଦ ଆଗ ଲିଷ୍ଟ ହବ, ନମ୍ବରରେ କେତେ ପେଟି ଆସିବ, ତାପରେ ଆମର ଏକ୍ସଟ୍ରା କେତେ ଆସିବ। ମୁଁ ବିୟର ପିଇବି, ମୁଁ ହାଡ଼େ ପିଇବିନି, ତାପରେ ବିୟର 2 ପେଟି। ତ ଏଇ ଟାଇପର ଆମର ଲିଷ୍ଟ ଆଜ୍ଞା ଏବେ ହଉଛି। ତ ତାଙ୍କର ସେତେବେଳେ ଗୀତ ବାଜୁଥିଲା ଆହେ ନୀଳ ଶୈଳ। ଆମର ଏବେ ଗୀତ ଆଜି ସୋମବାର, ଆରେ ଆଜି ସୋମବାର, ଆମ ନିଧିଆ ସାହୁ ଝିଅ ଯାଉଛି ଶିବ ମନ୍ଦିର। କିଏ ସିଏ ଶିବ ମନ୍ଦିର ଗଲା କି ଶଳା ଗଣେଶ ମନ୍ଦିର ଗଲା, ତମର କାହିଁ କୁଲୁକୁଲୁ ହଉଛି? ସିଏ ତା ଇଚ୍ଛା ଯୋଉଠିକି ବସିଥିବ। ତ ଆଜ୍ଞା ଏଇ ଟାଇପର ଗୀତ ଏଇଟା ଆଜ୍ଞା ଆମର ଲାଗିବ କେତେବେଳେ? ସକାଳୁ ସକାଳୁ ଭୋର ଟାଇମରେ। ତାପରେ ଦିନ ବେଳେ ତ ଯୋଉ ଗୀତ ଗୁଡା ଲାଗୁଛି, କାନରୁ ବ୍ଲଡ ବାହାରି ପଡିବ। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ତ ଏଇ ଟାଇପର ଗୀତ ଆଜ୍ଞା। ଆମ ପୂଜା ପିଲା କଣ ନା ସେ ଭକ୍ତି ଟୋଟାଲି ନାହିଁ ଆମର। ଆଜ୍ଞା ଡାଇଲଗ ମାରିବେ, ଆତ୍ମା କୁଶଳ ସର୍ବସିଦ୍ଧି ଦେଖି କହିଲେ ଦୟାନିଧି, ଇସ୍ତମ୍ଭେ ଦେଲେ ମନ ଇସ୍ତମ୍ଭେ ଭଗବାନ କି ଜୟ। ତ ଆମର ଟିକଟକ ବାଲା ଅଛନ୍ତି, ଗଞ୍ଜେଇ ମାଡ଼ ବାଲା ଅଛନ୍ତି, ସବୁ ପ୍ରକାର ଭକ୍ତ ଆମର ଅଛନ୍ତି। ଆମର ସେଟା ପୂଜା ଚାଲିଥିବ, ଏଇଟା ଟିକଟକ, ସେଟା ପୂଜା ଚାଲିଥିବ, ଏଇଟା ଗଞ୍ଜେଇ ମାଡ଼। ତ ଏଇ ଟାଇପର ଆମର ସବୁ ପୂଜା ଚାଲିଛି। ନା ମୁଁ କାହାର କହିବିନି, ସିଆଡ଼େ ଆଜ୍ଞା ଆମର ପନିକି ଦାଡ଼ ଚାଲିଛି। ଶଳା ଆମ ନାଁରେ କହିବ ଆଇଲେ ହାଣିବ। ତ ମୁଁ କାହାରି ନାଁ ନେବା ପାଇଁ ଚାହୁଁନି। ତ ଏବେ କହିବା ପାଇଁ ଚାହିଁବି କି ମୁଁ ମୋ ପର୍ସନାଲ ଲାଇଫର ବିଷୟରେ କିଛି କଥା କହିବା ପାଇଁ ଚାହୁଁଛି ଆଜ୍ଞା। ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ମୁଁ ଭଲ ପାଇବାଟା କିଛି ବାହାଦୁରୀ କଥା ନା। ଆପଣମାନେ କହିଲେ ଶଳା ଆମେ 5ଟା ଲେଖା ମାଣ୍ଡୁ ପଡେଇଛୁ, ତୁ ଗୋଟେ ଭଲ ପାଇ।
କୋଉ ବାହାଦୁରିଆ କଥା, ସେଇଟା ବି ସତ ଆଜ୍ଞା। ମୁଁ ତାକୁ ସିନା, କିନ୍ତୁ ସିଏ ମତେ ଭଲ। ଚିନ୍ତା କରି ସବୁ ମତେ ପଟିବ କେମିତି? ମୁଁ ତା ପାଇଁ ଗୀତ ଗାଇଲି। ଆଜିକାଲି ଟୋକା ମାନଙ୍କ ବିଷୟରେ କହୁଛି, କେହି ଦିହକୁ ନେବନି। ଯଦି କାହାକୁ କଷ୍ଟ ହଉଥାଏ, ଦୀର୍ଘ ନିଶ୍ୱାସ ମାରି ବସି ପଡ଼ିବ। ହେଲା, ଗୀତ ହେଲା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା। ଆଚ୍ଛା, ଯଦି ଗୋଟେ ଝିଅ ଆଗରେ ଏଇ ଗୀତ ଗାଯାଏ, ସେଟା ଝିଅ ତା ମା ପଟିବ, ଝିଅ ପଟିବନି ତ? ସେ ପଟିଲା। ସେ ମତେ ପଚାରିଲା, ଏ ବବଲୁ, ତୁ ମତେ କେତେ ଭଲ ପାଅ? ମୁଁ ତାକୁ କହିଦିଅନ୍ତି, ହଁ, ମୁଁ ତୋତେ ବହୁତ ଭଲ ପାଏ, କାମ ସରିଲା। ମୁଁ ତାକୁ ଗୋଟେ ଷ୍ଟାଇଲ ମାରିଦେଲି ଆଉ, ତତେ କେତେ ଭଲ ପାଉଛି ମୁଁ ପଚାରିବୁ କେବେ ଯଦି, ଗୋଟିଏ ଉତ୍ତର ଦେବି, ପ୍ରିୟା, ତୋ ବିନା ମରିଯିବି। ମନେ ମନେ ତାକୁ ଗାଳି ଦିଏ, ଯିଏ ତତେ ଗଢ଼ିଥିଲା, ଏମିତି ସୁନ୍ଦରୀ କରିବାଟା କଣ ଦରକାର ଥିଲା? ହାୟ ଆଲ୍ଲା, ହାୟ ଆଲ୍ଲା, ଦିଲ ଫିଦା ହେଲା ରେ, ତୋ କଥା ଭାବି ଭାବି ମୋ ଦିନ ଗଲା ରେ। ଆଚ୍ଛା, ଯଦି ଗୋଟେ ଝିଅକୁ ଆପଣ ଅଫର ଦେବେ ଯେ ତୋ ପାଇଁ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି, ସେ ଛାଡ଼ିବ? ଚାନ୍ସ ଆଉ ଛାଡ଼ିବାର ଚାନ୍ସ ନାହିଁ। ସେ କଣ କଲା, ମୋତେ କହିଲା, ବବଲୁ, ଆଉ କାଲି ମୋତେ ଗୋଟେ ତମେ ଗୋଲାପ ଫୁଲ ଦବ। ମୁଁ ସେ ଆମର ଆଜ୍ଞା, ଆପଣମାନେ ଜାଣିଥିବେ, ଫେବୃଆରୀ ମାସଟା ହେଉଛି ଟୋଟାଲ ପ୍ରେମିକ ମାନଙ୍କର ପର୍ବ। ସେଥିରେ ବହୁତ ଗୁଡ଼ାଏ ପ୍ରେମିକ ମାନଙ୍କ ପର୍ବ ଅଛି। ମୁଁ ଆଜ୍ଞା, ମୋତେ ପୁରା ଟେନସନ୍ ଆଉ ସାର୍, ମୁଁ କୋଉଠୁ ଗୋଲାପ ଫୁଲ? ଆଜ୍ଞା, ଆମ ଗାଁରେ ମନ୍ଦାର ଫୁଲଟା ଯଦି ଆପଣ କୋଉଠୁ ଚୋରି କରିବେ, ତାହେଲେ ପୁରା 14 ପୁରୁଷକୁ ଆଣିକି ସେ ରାସ୍ତାରେ ଠିଆ କରିବ। ମୁଁ ଗୋଲାପ ଫୁଲ କୋଉଠୁ ଆଣିବି? ଗୋଟେ ଚିନ୍ତା କଲି। ଆଉ ମୁଁ କଣ କଲି ନା, ଗୋଟେ କନିଅର ଫୁଲକୁ କଲର ମାରିଦେଲି। କଲର ମାରିକି ତାକୁ ନେଇକି ଦେଲି। ସେଇଠୁ ତାକୁ ମୁଁ ଦେଲି, କହିଲି, I love you ଧନ। ସେ ନେଲା ଫୁଲଟାକୁ, ଧରିଲା, କହିଲା, ଏଇଟା କଣ ଗୋଲାପ ଫୁଲ? ମୁଁ କହିଲି, କାହିଁ, ଏଇଟା ତୋତେ କଣ ପଦ୍ମ ଫୁଲ ଭଳିଆ ଦେଖାଯାଉ? ଏଠୁ ସେ ଜାଣିପାରିଲାନି ତ ଛାଡ଼। ତାପରେ ଆଜ୍ଞା ଆସିଲା କଣ ନା ଆମର ଚକୋଲେଟ୍ ଡେ। ଛାଡ଼ନ୍ତୁ, ଯାହା ବି ହଉ, ଆଲପିନ୍ ଚକୋଲେଟ୍ ଦୁଇଟା ଦେଇଦେଲି। ସେ ଚକୋଲେଟ୍ ଦେଇ ପଳେଇଗଲା। ତାପରେ ଟେଡି ଡେରେ ଗୋଟେ ଭାଲୁ ମତେ ମାଗିଲା, ଭାଲୁ ଦେଲି। ତାପରେ ଆଜ୍ଞା ସବୁ ନେଇ ସାରିଲା ପରେ ମୁଁ କିସ୍ ଡେ ବନେଇଥିଲି, ସେ କିସ୍ ଡେକୁ ଆସିବ। ମତେ କିସ୍ ଡେରେ କହିଲା, ବାପା ଅଛନ୍ତି, ଯାଇ ହବନି। ଆଉ ମୁଁ କହିଲି, ଶଳା ଭଲ ଚାଲୁ ଅଛି। ଆଉ ସବୁ ଜିନିଷ ନେଇ ସାରିଲା ପରେ କିସ୍ ଡେ ଦିନ ମୁଁ ଫୋନ କଲି, ହଉ ଛାଡ଼, କହିଲି ଭାଲେଣ୍ଟାଇନ୍ ଡେଟା ଆଜି, ଫାଇନାଲ ଡେଟା ଆଜି, ଟିକେ ଯାହା ଦେଖା ହେଇଯିବ। ଆଉ କହିଲା, ନାହିଁ, ମୁଁ ତମକୁ ଭଲ ପାଉନଥିଲି, ଆଉ ମୁଁ ତମକୁ ଏମିତି ଚିତା କାଟିବା ପାଇଁ ଏମିତି ଭଲ ପାଉଥିଲି। ଆଉ ମୁଁ କହିଲି, ଆଉ ଭଲ କଥା। ଆଉ ତାପରେ ମୁଁ ସେଠୁ।